କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ଚାରିଜଣିଆ ବିଶେଷଜ୍ଞ ଦଳ କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣାର ଅନୁଧ୍ୟାନ କରିବେ। ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ସେମାନେ କରାଳାପାଟ ଯାଇ ହାତୀ ମଡ଼କର କାରଣ ଖୋଜିବେ। ପିସିସିଏଫ୍ ଶଶି ପଲ ଏନେଇ ସୂଚନା ଦେଇଛନ୍ତି। ଡ୍ରୋନ୍ କ୍ୟାମେରା ଏବଂ ଟ୍ରାପ୍ କ୍ୟାମେରା ଦ୍ୱାରା ଅନ୍ୟ ହାତୀଙ୍କର ଗତିବିଧିର ଲକ୍ଷ୍ୟ କରାଯାଉଛି। ଦୁଇ ପ୍ରକାର ଡ୍ରୋନ୍ ବ୍ୟବହାର କରାଯାଇଛି। ଗୋଟିକରେ ଥର୍ମାଲ ସେନ୍ସର ଲାଗିଛି, ଯାହା ହାତୀର ଗତିବିଧି ନିରୀକ୍ଷଣ କରିବା ସହିତ ତାପମାତ୍ରା ବିଷୟରେ ସୂଚନା ଦେବ। ଅନ୍ୟଟି ହାତୀର ଚଳପ୍ରଚଳ ଉପରେ ନଜର ରଖିବ। ସାହାଣ ରୋଗ ବା ହେମୋରେଜ୍ ସେପ୍ଟିସେମିଆରେ ହାତୀ ମୃତ୍ୟୁ ରାଜ୍ୟରେ ପ୍ରଥମ ଘଟଣା। ଏହି ରୋଗ ସାଧାରଣତଃ ଗାଈଗୋରୁଙ୍କୁ ହୋଇଥାଏ। ତେଣୁ ନିକଟରେ ଥିବା ଜନବସତିର ସମସ୍ତ ଗାଈଗୋରୁଙ୍କୁ ଟିକା ଦିଆଯାଉଛି। ହାତୀ ବ୍ୟବହାର କରୁଥିବା ଜଳାଶୟକୁ ମଧ୍ୟ ବିଶୋଧନ କରାଯାଉଛି ବୋଲି କହିଛନ୍ତି ପିସିସିଏଫ୍।
କେନ୍ଦ୍ରୀୟ ଟିମ୍ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ମିନିଷ୍ଟ୍ରି, ଆମର ଯେଉଁ ଏନଭାୟରନମେଣ୍ଟ ମିନିଷ୍ଟ୍ରିକୁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଏଟାକୁ ତାଙ୍କର ଏକ୍ସପର୍ଟ ଟିମ୍ ପଠାଇବାକୁ। ସୋ ବର୍ତ୍ତମାନ ଆମର ମିନିଷ୍ଟ୍ରି ତରଫରୁ ଗୋଟେ ଚାରିଜଣିଆ ଟିମ୍ଟା ଗଠନ ହେଇଛି। ସେମାନଙ୍କୁ ସମୟ ଦିଆଯାଇଛି 18ରୁ 22 ଭିତରେ ଆସିକରି ସେ ଏହାକୁ ତାଙ୍କର ଫିଲ୍ଡ ଭିଜିଟ୍ କରିବେ। ତାପରେ କ'ଣ ସେଥିରେ ତାଙ୍କର ମସୱରା କ'ଣ ଅଛି, ସେଇଟା ଆମକୁ ଦେବେ। ଯାହା ଆମେ ବର୍ତ୍ତମାନ ସୁଦ୍ଧା ଡିଟେକ୍ସନ୍ କରିଛୁ, ତା ବାଦେ ଆଉ କ'ଣ କରିପାରିବା ବୋଲେ ସେଇଟା ଆମକୁ ସେ ଜଣାଇବେ।